ପ୍ରେଜେଣ୍ଟସ୍ ଆଜିର ଖବର।
ନବୀନ ନିବାସରେ ନବୀନ ପଟ୍ଟନାୟକଙ୍କୁ ସାକ୍ଷାତ କଲେ ବିଜେଡିର ପରାଜିତ ସାଂସଦ ଏବଂ ବିଧାୟକ ପ୍ରାର୍ଥୀ। ସାଂଗଠନିକ ସମ୍ପାଦକଙ୍କ ପ୍ରତିକ୍ରିୟା। ଦଳର ଆଗାମୀ ରଣନୀତି ସମ୍ପର୍କରେ ସଭାପତିଙ୍କ ସହିତ ଆଲୋଚନା। ପରାଜୟର ତର୍ଜମା କରି ରିପୋର୍ଟ ଦେବ କମିଟି। ଜୁନ୍ 9 ସନ୍ଧ୍ୟା 6ଟାରେ ପ୍ରଧାନମନ୍ତ୍ରୀ ଭାବରେ ଶପଥ ନେବେ ନରେନ୍ଦ୍ର ମୋଦି। ଉତ୍ସବର ଅତିଥି ଭାବରେ ଯୋଗଦେବେ ବାଂଲାଦେଶ ଏବଂ ନେପାଳ ପ୍ରଧାନମନ୍ତ୍ରୀ। କାଲି ନୂଆଦିଲ୍ଲୀରେ ବସିବ ଏନ୍ଡିଏ ସଂସଦୀୟ ଦଳ ବୈଠକ। ସେପଟେ ଗୁରୁତ୍ୱପୂର୍ଣ୍ଣ ବିଭାଗର ମନ୍ତ୍ରୀ ପଦ ପାଇଁ ଟିଡିପି ଏବଂ ଜେଡିୟୁର ଦାବି ନେଇ ଚର୍ଚ୍ଚା। 10ରେ ଓଡ଼ିଶାରେ ପ୍ରଥମ ବିଜେପି ସରକାର ଗଠନ ନେଇ ପ୍ରକ୍ରିୟା ଆରମ୍ଭ। କିଏ ହେବେ ମୁଖ୍ୟମନ୍ତ୍ରୀ ଚର୍ଚ୍ଚାରେ ସବୁଠୁ ଆଗରେ ଧର୍ମେନ୍ଦ୍ର ପ୍ରଧାନ ଏବଂ ଗିରୀଶ ମୁର୍ମୁଙ୍କ ନାଁ। ବହୁ ହେଭିୱେଟ୍ଙ୍କ ନାଁକୁ ନେଇ ମଧ୍ୟ ଚର୍ଚ୍ଚା। ଏବେ କେନ୍ଦ୍ରୀୟ ସଂସଦୀୟ ବୋର୍ଡ ନିଷ୍ପତ୍ତି ଉପରେ ନଜର। ବନ୍ଦ ହୋଇନି ବିଏସ୍କେୱାଇ। ବିଭିନ୍ନ ହସ୍ପିଟାଲରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ହିତାଧିକାରୀଙ୍କ ଚିକିତ୍ସା ଜାରି। ଦ୍ୱନ୍ଦ୍ୱ ପରେ ମୁଖ୍ୟ ସଚିବଙ୍କ ସ୍ପଷ୍ଟୀକରଣ, ଅମାନ୍ୟ କଲେ କାର୍ଯ୍ୟାନୁଷ୍ଠାନ ହେବ। ବିଜେପି ରାଜ୍ୟ ସଭାପତିଙ୍କ ମନ୍ତବ୍ୟ ପରେ ବିଭିନ୍ନ ହସ୍ପିଟାଲରୁ ରୋଗୀ ଫେରୁଥିବା ଅଭିଯୋଗ ଆଣିଥିଲା ଇଣ୍ଡିଆ ମେଣ୍ଟ। ଏବଂ ଏକ୍ଜିଟ୍ ପୋଲ୍ ଏବଂ ସେୟାର ବଜାର ନେଇ ମୋଦି ଶାହାଙ୍କୁ ରାହୁଲଙ୍କ ଟାର୍ଗେଟ। ଷ୍ଟକ୍ ମାର୍କେଟ ସ୍କାମ୍ ନେଇ ଜେପିସି ତଦନ୍ତ ଦାବି। ନିର୍ବାଚନ ଫଳାଫଳ ଦିନ ନିବେଶକ ହରାଇଲେ 30 ଲକ୍ଷ କୋଟି। କାଉଣ୍ଟିଂ ଦିନ ସେୟାର ମାର୍କେଟ ରେକର୍ଡ ଭାଙ୍ଗିବ କହିଥିଲେ ଶାହା।